କାଖରେ ଲିଟିଲ କ୍ରିଷ୍ଣା, ସୁନ୍ଦର କୃଷ୍ଣ ବେଶରେ 8 ମାସର ଶିଶୁ। ମା ବାପାଙ୍କ ସହ କୃଷ୍ଣ ବେଶରେ ଆସିଛନ୍ତି ରାଧାମୋହନଙ୍କୁ ଦର୍ଶନ ପାଇଁ। ମା ହେଉଛନ୍ତି ରାଧାକୃଷ୍ଣଙ୍କ ବଡ଼ ଭକ୍ତ। ବିବାହ ପରେ ଆଣ୍ଠୁଆ ଗୋପାଳଙ୍କ ମୃର୍ତ୍ତି ଆଣି ପୂଜା କରୁ କରୁ ତାଙ୍କୁ ପୁଅ ରୂପରେ ପାଇଛନ୍ତି। ସେଇଥିପାଇଁ ନିଜ 8 ମାସର ଶିଶୁପୁତ୍ରକୁ ଠାକୁର ଦର୍ଶନ କରାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏହି ଭକ୍ତ।
ଠାକୁରଙ୍କୁ ବହୁତ ମାନେ। ଯେତେବେଳେ ମୋ ପୁଅ ଦେହରେ ଥିଲା, ମୁଁ ଘରକୁ ଫାର୍ଷ୍ଟ ଟାଇମ୍ ଆଣ୍ଠୁଆ ଗୋପାଳକୁ ଘରକୁ ଆଣିଥିଲି। ସେବେ ପାଖରୁ ମୋତେ ଫିଲ୍ ହେଉଥିଲା ସିଏ ହିଁ ଆମ ଘରକୁ ଆସିବେ। ଏକ୍ଜାକ୍ଟଲି ଆଜି ମୋ ସାମ୍ନାରେ ମୋ ପୁଅ, ତ ସେଥିପାଇଁ ମୁଁ ବହୁତ ନିଷ୍ଠାର ସହ ତାଙ୍କୁ ମାନେ।
ହାତରେ କୃଷ୍ଣଙ୍କ ପ୍ରିୟ ମୟୂର ଚନ୍ଦ୍ରିକା, କୃଷ୍ଣଙ୍କ ଉପରେ ଅଗାଢ଼ ଭକ୍ତି ଆଉ ବିଶ୍ୱାସ ଏବଂ ନିଷ୍ଠା। ଜନ୍ମାଷ୍ଟମୀ ଅବସରରେ ବାରିପଦା ରାଧାମୋହନ ମନ୍ଦିରରେ ସକାଳୁ ସକାଳୁ ଲାଗିଥିଲା ଶତାଧିକ ଭକ୍ତଙ୍କ ଭିଡ଼। ଲମ୍ବା ଧାଡ଼ି ବାନ୍ଧି ଭକ୍ତ ଜଣେ ପରେ ଜଣେ ରାଧାକୃଷ୍ଣଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ଏହି ମନ୍ଦିର 400 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ମନ୍ଦିର। କେହି କେହି ଏହାକୁ ମାଉସୀମା ମନ୍ଦିର ବୋଲି ବି କହିଥାନ୍ତି। ରତ୍ନ ମଣ୍ଡପରେ ରାଧାମୋହନଙ୍କ ସୁନ୍ଦର ବେଶରେ ଦର୍ଶନ ଦେଇଥିଲେ ଭଗବାନ। ନିଜ ନିଜ ମନ ମୁତାବକ ଭୋଗ ଅର୍ପଣ କରିବା ପରେ ଭକ୍ତ ନିଜ ନିଜର ଆଶିଷ ଭିକ୍ଷା କରିଥିଲେ।
ଶାନ୍ତି ଲାଗେ, ଟେନସନ୍ ହେଲେ ଫ୍ରି ଲାଗେ ଟିକେ ଠାକୁରଙ୍କ ପାଖରେ ପୂଜା କଲେ। ଅବଭିୟସଲି ଘର ଲୋକ ପାଇଁ ବି ରଖେ, ହୁଏ 10-12 ବର୍ଷ ହେଇଗଲାଣି, ରହୁଛି ଆସୁଛି ରହୁଛି, ଛାଡ଼ିତେ ଇଚ୍ଛା ହୁଏନି। ଆଉ ସବୁ ବର୍ଷ ହୁଏ, ଏଇ 2 ବର୍ଷ ଯେ ଲକଡାଉନ୍ ପାଇଁ ହେଲାନି, ଆଉ ଏଇ ବର୍ଷ ହେଇଛି ଫ୍ରିରେ ଫାଙ୍କାରେ ହେଇଗଲା, ଖୁସି ଲାଗିଲା। ଅବଭିୟସଲି ବହୁତ ବଢ଼ିଆ ହେଇଛି, ଖୁସି ଲାଗେ, ଶାନ୍ତି ଲାଗେ ଅବଭିୟସଲି।
ବାରିପଦାର ରାଧାମୋହନ ମନ୍ଦିର, କେହି କେହି ଏହାକୁ ମାଉସୀମା ମନ୍ଦିର ମଧ୍ୟ କହିଥାନ୍ତି। ଏଠାରେ ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ରାଧାଷ୍ଟମୀ ପରମ୍ପରା ପାଳନ ହେଉଛି। ଖୁବ୍ ସୁନ୍ଦର ଭାବେ ରାଧା ଓ ମୋହନ ସଜେଇ ହେଇଛନ୍ତି ଆଉ ଭକ୍ତଙ୍କ ମନ ଭାବବିହ୍ୱଳ ହୋଇପଡ଼ୁଛି। ଭକ୍ତ ଏଠି ନିଜ ନିଜ ମୁତାବକ ଭୋଗ ଲଗେଇଥାନ୍ତି ଆଉ ଠାକୁରଙ୍କୁ ନିଜ ଆଶିଷ କାମନା କରିଥାନ୍ତି। ବାରିପଦାରୁ ମାଣିକଲାଲ ପାଣି,